କଟିନି ପେଟ, ଗୋଡ଼ ଦେଖାଉଛି।
ଫାର୍ଷ୍ଟ ଏଣ୍ଟ୍ରି କରୁଛୁ ବାଦାମବାଡ଼ି। ଆପଣମାନେ ତ ଦେଖିପାରୁଥିବେ କେତେ। ତ ଫାଇନାଲି ରାତି 1ଟାରେ ଗୋଟେ ଦହିବରା ମାଡ଼ଟା ହେଲା। So very good morning everyone. ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ମୋ ସ୍ପିକର କଟିଯାଇଛି। ତ ଆଶା କରୁଛି ଆଜି ଆପଣଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆଜି ହେଉଛି ଅଷ୍ଟମୀ, ମାନେ ଆକ୍ଚୁଆଲି ଆଜି ଅଷ୍ଟମୀ। ତ ଆପଣମାନଙ୍କୁ ଆଉ ଥରେ କହି ରଖେ, ଆଜି ଅଷ୍ଟମୀ ଯେହେତୁ ଆପଣଙ୍କୁ ନବମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ, କାଲି ତ ପୁରା ଦାଣ୍ଡିଆ ନାଇଟ୍ ଅଲଗା ପ୍ରକାର ହେଇଛି, ତଣ୍ଟି ଫଣ୍ଟି ବସିଯାଇଛି ଚିଲେଇ ଚିଲେଇ। ଆଉ ଯଦି ଆପଣମାନଙ୍କୁ କାଲିର ଭିଡ଼ିଓ ଭଲ ଲାଗିଛି, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ସକାଳ 11ଟା ହେଇଗଲାଣି। ଆଉ ଭିଡ଼ିଓ କାଲି ରାତିରେ ଏଡ଼ିଟ୍ କରିହେଲାନି। ଏଠି ଭିଡ଼ିଓ ଜଷ୍ଟ ସରିଯାଇଛି, ଏବେ ଅପଲୋଡ଼ କରିବା। ଆପଣମାନେ ସେ ଭିଡ଼ିଓଟା ଦେଖିଛନ୍ତି। ସକାଳୁ ସକାଳୁ ମୋର ବିଗ୍ ବସ୍ ଷ୍ଟାର୍ଟ ହେଇଗଲାଣି। ହେଲା, ଦେଖିନି ବହୁତ ଦିନ ହେଲାଣି। ଡେ 4ଟା ଦେଖିଦେବା। ତାପରେ ଆଜି ଯେହେତୁ ପୂଜା ଅଛି, ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଆଉ ପୂଜା ବଜାର ମାର୍କେଟ ଗରମ ପୁରା ଗୋଗା କରିବା।
ମର୍ଣ୍ଣିଂ ଏଭ୍ରିୱାନ୍। ଏବେର ଟାଇମ୍ ହେଲାଣି ସେ 10ଟା ପାଖାପାଖି। ଆଉ ଆମେ ଆକ୍ଚୁଆଲି ବାହାରିଛୁ ମୀରା ମାଙ୍କ ଘରକୁ। ସେଠି ପୂଜା ହୁଏ ମାଙ୍କର। ଆଉ ଏମିତି ବି ଆର ବର୍ଷ ମୁଁ ଯାଇପାରିନଥିଲି, କାରଣ ଆର ବର୍ଷ ମନା ବି କଲେ, ମାନେ ସେଠିକି ଯାଆନ୍ତିନି ପ୍ରେଗନେଣ୍ଟ ଥିଲା ବେଳକୁ ମାଙ୍କ ପାଖକୁ, ମାନେ ଦୁର୍ଗା ଦର୍ଶନ କରନ୍ତିନି। ତ ଆମେ ଏବେ ବାହାରିଛୁ ଯିବୁ ବୋଲି ମୀରା ମାଙ୍କ ଘରକୁ। ଆଉ ସେଠି ନିରୁକୁ ଫୋନ୍ କରିଥିଲୁ, ଜଷ୍ଟ ପୂଜା ଷ୍ଟାର୍ଟ ହେଇଛି। ଯଦି ଆମେ ଗଲାବେଳେ ମାନେ ପୂଜା ଚାଲିଥିବ ତ ବହୁତ ଭଲ, ନହେଲେ ସରିଯାଇଥିଲେ ଦର୍ଶନ କରିକି ଆସିବୁ। ଆଉ ଇଏ ଏବେ ରେଡ଼ି ହେଇକି ଗଲେଣି, ବସିଲେଣି। ଖାଲି ଭୋଗଟା ନେଇକି ଆମେ ବାସ୍ ବାହାରିବୁ। ଚାଲନ୍ତୁ ଯିବା। ପଳେଇ ଆସିଛନ୍ତି।
ଗାଧେଇନି ପାଧେଇନି ଶଳା।
ତୁ ଗାଧେଇଛୁ?
ମାରାଟା ପୁରା, ହଁ, ବେ ଗାଧେଇକି ଆଇଲି ମାସେ।
ମାସେ ହେଲାଣି ଗାଧେଇନୁ। ହୋଲିରେ ଥରେ ଗାଧାଉ ତ ମୁଁ ଏତିକି ଜାଣିଛି।
କି ଅପମାନ, ଘୋର ଅପମାନ!
ଯୋଉ ସତ ନା କହିଲି ଏଇଟା?
ହଁ, ଏଇଟା କିନ୍ତୁ ବହୁତ ବହୁତ ପରିମାଣରେ ସତ।
ବହୁତ ହାର୍ଡ ବି ହେଲା ବି ସତ ବି କେହି ଲୋକ ଜାଣିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲେ। କଥା।
ମାନେ ସବୁ ପଚରା।
ପଚରା ସବୁ, ମୁଁ ତ ସେମିତି।
ପହଞ୍ଚିଗଲୁ ମୀରା ମା ଘରକୁ।
ମୀରା ମାଙ୍କ ପାଖରେ ପହଞ୍ଚି।
ହଁ, ଚାଲନ୍ତୁ ଯିବା।
କାଲି
ଗଙ୍ଗା ଜଳ ଛିଞ୍ଚିଲ ୟା ଉପରେ।
କାହା ଉପରେ?
ତୋ ଉପରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାଇଙ୍କ ପାଖରେ। ମାଙ୍କର ପୂଜା ହେଉଛି, ଟିକେ ଦର୍ଶନ କରିଦେଇକି ଯିବା। ପ୍ରତିବର୍ଷ ତ ଆସୁ।
ଦେଖିଲୁ, ତୋ ମୁଣ୍ଡରେ ବାଳରେ ମଇଳା ଲାଗିଛି।
କ'ଣ ଲାଗିଛି?
ମଇଳା ଲାଗିଛି। ଚାଲ, ଯାଉଛ ନା ଦେଖିବ ନା? ଛୋଟ ପିଲାଟା, ତାଙ୍କୁ ଟିକେ ଇଚ୍ଛା ହଉଛି ଆଜି ଟିକେ କୁରକୁରେ ଖାଇବାକୁ, ମତେ ତାକୁ ଦଉନି। ଝିଅ, ଭଲ ଅଛୁ? ଦେଖିଲ, ଭଲ ଦେଖାଯାଉଛି ତ? ରେଡି।
କ'ଣ ଯିବେ?
ହଁ।
ଆପଣଙ୍କ ଘର କୋଉଠି?
ଓ ଦେଖିଲା, ଆମେ ଦେଖାଉ ଦିଅନ୍ତୁ ତ ଦି ଜଣ ଯାକ ମୁଣ୍ଡ କଟିନି, ପେଟ ଗୋଡ଼ ଦେଖାଉଛି। ଗୋଡ଼ ଦେଖାଯାଉଛି, ଠିକ ଅଛି। ନାଇଁ, ଏଇଟା କୋଉ ଆଇସ୍କ୍ରିମ୍? ଗୋଟେ ଦଉନା, ଗୋଟେ କୋନ୍ ଆଇସ୍କ୍ରିମ୍ ଖାଇଦେବା କି? ମାନେ ଦେଖି, ଏଇଟା କୋଉ ଆଇସ୍କ୍ରିମ୍ ଏଇଟା? ଦେଖି ଦେଖିବା କଲର ଏଇଟା। ହଁ, ବଢ଼ିଆ ଅଛି। ଏଇଠି ଗୋଟେ ଦବ, ଗୋଟେ ଦବ। ହଁ, ଦିଅ ଗୋଟେ ଖାଇବ। କେତେ ଟଙ୍କା ଏଇଟା? 10 ଟଙ୍କା। ଆଇଲେ ଖାଇବା, ଏଇନା ଖାଇଛି। ବଢ଼ିଆ ଆଇସ୍କ୍ରିମ୍ଟା ଖାଇବା। ରେଡ଼ି ଆଇସ୍କ୍ରିମ୍ ଏଇଟା। ହଁ, ନାଇଁ, ଗ୍ୟାସ୍ ନାହିଁ।
ଅପବିତ୍ରଟାକୁ ପବିତ୍ର କରିବାକୁ ପଡ଼ିବ।
ଠାକୁରଙ୍କୁ ଯାହାହେଲେ ଯିବାକୁ ପଡ଼ିବ ତ।
ଦେଲୁ ଟିକେ ଆଇସ୍କ୍ରିମ୍।
ଆଜି ଯେତେବେଳେ ଖାଇଲୁଣୁ।
ଥରେ ଖାଇଯିବେ।
10 ଟଙ୍କା ଆଇସ୍କ୍ରିମ୍ ତୁ ଖାଇବୁ, ଆଉ ମୋର କ'ଣ ମିଳିବ?
ପରିମିତ ଆଗା ଶ୍ରେୟାନୋ ଭବନ୍ତ ଜାୟଦୌନୟନ୍ତି ସ୍ୱାଧ୍ୟୋ ମନସା ଦେବୟ। ଗୁରୁଦିବ୍ୟଗନ୍ଧం ତାପରେ ପୁଷ୍ପ ଦୀପୟಂ ପରିମୁଚ୍ୟତାम्।
କହୁଛୁ।
ଫୋନଟା ନେଇ
ସେ ଥୋଇଥିଲା, ସେ କୋଉଠି? ସେ ଖଟ ଉପରେ ଥୋଇଥିଲା ନା?
ନେଇ।
କିନ୍ତୁ ଅନଉଛି ଟେରେଇକି ମାଗି ମାଗି ଫୋନଟା ମାଗି। ଆକ୍ଚୁଆଲି ତା ଫୋନଟା ସେ ସେଇଠି ଖଟ ଉପରେ ଥୋଇଥିଲା। ମୁଁ ଆକୁ କହିଲି, ଇଏ ଚୁପରେ ଚାପାରେ ନେଇଯାଇଛି, ତଥାପି ସେ ପର୍ଯ୍ୟନ୍ତ ଜାଣିପାରୁନି। ଖୋଜୁ।
ଖୋଜୁ, ନହେଲେ ଏଇଟାକୁ କହିବା ଆଉ।
ସାଇଲେଣ୍ଟ ମୋଡ଼ ପକା, ସାଇଲେଣ୍ଟ ମୋଡ଼ ପକା, ସାଇଲେଣ୍ଟ ମୋଡ଼ କର।
ସାଇଲେଣ୍ଟ କରିସାରିଲେଣି ନା।
କୋଉଠି ସାଇଡ଼ରୁ?
ସାଇଡ଼୍ ଆଉ ତ।
ତୁ ମା ଲାଗୁଛୁ, ପାଗଳ ନା କ'ଣ? ଫୋନ୍ ତ ମନ ଇଚ୍ଛା ଆଡ଼େ ସାଡ଼େ କାହିଁ ରଖିବୁ ନା? କିଏ ରଖିଛି ଫୋନ୍?
ମୁଁ ଜାଣିପାରୁଛୁ।
ତୁ ରଖିଛୁ ଫୋନ୍?
ମୁଁ ଚୋର?
ଭାଇ, କପିରାଇଟ୍ ଲାଗିଲା।
ଫୋନ୍ କାହିଁ ତୋର?
ମୁଁ କାହିଁ ଜାଣିଲି ସେ କୋଉଠି ଥୋଇଥିବୁ?
ମୁଁ ମତେ ମତେ ଫୋନ୍ କୋଉଠୁ ତୁ?
ଖୋଜ, ପଚାରି ଦଉଛୁ।
କାଇଁ ପକେଟ? ମୋର ତ ଦିଟା ଫୋନ୍ ଦେଖୁଛୁ ପକେଟରେ। ଦେଖୁନୁ, ଦେଖ, ଏଇଠି ଗୋଟେ ଫୋନ୍ ଆଉ ଏଇଠି ଗୋଟେ ଫୋନ୍।
ଆଉ ବାଘ ଖାଧନି।
ଆଉ କଣ, ମୋର ଦିଟା ଫୋନ୍ ନୁହେଁ?
ଆଉ କ'ଣ, ଟୋଟାଲ ଦିଟା।
ଦୁନିଆ ସାରା ଲୋକ ଜାଣିଛନ୍ତି ମୋର ଦିଟା ଫୋନ୍। ଦେଖ, ଏଇଠି ଦିଟା ଫୋନ୍, ତିନିଟା ଅଛି, ଦେଖ।
ଚାଲ ଚାଲ।
ଦେଖୁଛି, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖୁଛି ଏଇ କୁଚୁମାକୁ।
ଆମେ ମୀରା ମାଙ୍କ ଘରୁ ରିଟର୍ନ ଆସିବା ପରେ ଆଉ ଭିଡ଼ିଓ ଜମା କରିନଥିଲୁ, କାରଣ ମୁଁ ମାନେ ଅଷ୍ଟମୀ ଉପାସନା ଉପାସରେ ମୋ ମୁଣ୍ଡ ପୁରା ଧରିକି ଥିଲା। ଆଉ ଏବେର ଟାଇମ୍ ସେ ହେଇଗଲାଣି 5:30 ପାଖାପାଖି, ଅନ୍ଧାର ହେଇଗଲାଣି। ତ ଆମେ ସନ୍ଧ୍ୟା ଆଳତି ପୁଣି ଯିବୁ ଯେ ମାଙ୍କ ପାଇଁ ଗୋଟେ ଶାଢ଼ୀ ମାନେ ଦିଅନ୍ତି ସେମିତି, ତ ଶାଢ଼ୀ ଗୋଟେ ନେଇକି କିଣିକି ଡାଇରେକ୍ଟ ଆମେ ସେଠିକି ଯିବୁ। ଆଉ ଇଏ ଏଠି ତାଙ୍କୁ ଦେହଟା, ତାଙ୍କର ବି ମୁଣ୍ଡଟା, ସିଏ ବି ମୋ ସହିତ ଆଜି ଉପାସ ଥିଲେ ନା।
ମୁଣ୍ଡ ବିନ୍ଧୁଛି।
ତାଙ୍କର ବି ମୁଣ୍ଡଟା ବିନ୍ଧୁଛି ଆଉ ମୋର ବି। ତ ଆମେ ଚାଲନ୍ତୁ ଯିବା ଆଉ ଯାଇକି ସବୁ ଆଳତି କେମିତି ହେଉଛି ଦେଖେଇବି ଆଉ କ'ଣ କେମିତି, ଚାଲନ୍ତୁ ଦେଖିବା।
ଏବେ ଟିକେ ହାଟକୁ ଆସିଛୁ। ଏଇପଟେ ଯେହେତୁ ଯାଉଥିଲୁ ମାଆଙ୍କ ଘରକୁ ଯିବୁ, ସେଥିପାଇଁ ଟିକେ ହାଟକୁ। କୋଉଠି? Superstition, I don't believe in superstition. ହେଲା, ବିଲେଇ ଛେଙ୍କିଲା କହିକି ରହିଗଲା, ସେମିତି ନାହିଁ। ତ ଯେହେତୁ ମାଆଙ୍କ ପାଖକୁ ଯିବୁ, ଶାଢ଼ୀ ଗୋଟେ ନେବାର ଥିଲା, ମାର୍କେଟ ବିଲ୍ଡିଂ ପଟେ ଆଉ ଗାଡ଼ି ରଖି ହେଲାନି। ଏ ହାଟ ପଟେ ଯାଉଛୁ, ହାଟ ପଟେ ତ ଦୋକାନ ଖୋଲା ଥିବ, ଗୋଟେ ନେଇକି ପଳେଇବା। ଆଉ ଚାଲନ୍ତୁ। ହାଟରେ ପୁରା ମାହୋଲ ଗରମ ଅଛି, ହାଟ ପୁରା ନଙ୍ଘା ଭିଡ଼। ହାଟ ଦେଖି ଝୁମୁରି ବାଗିଆ ପାଗଳା ହେଇଗଲୁଣି ତ ହାଟ ଦେଖି, ଏତେ ବଡ଼ ହାଟ। ଚାଲ। ଭଲ ଲାଗୁଛି ତ?
କେତେ ସୁନ୍ଦର ହେଇଛି ନା ଘୋଡ଼ା ଗାଡ଼ି? ଘୋଡ଼ା ଆଉ ଶୁଣୁଛି, ସାଇଡ୍ ହବ। ବାହାଘରିଆ ଗାଡ଼ି ନା କଣ? ଡିଭାଇନ୍ ରେଡି ସେଡି ହେଇକି ପଳେଇ ଆସିଛି। କଣ ତୋର ଗୋଟେ ସାଲୱାର ବେଶ? ହଁ, ତ ଚାଲନ୍ତୁ ଯିବା।
ତିନିଟା ଭୋଜି ଗୋଟେ ପକେଇଦେବା କହୁଛି।
ପାଇଁ ଏଇପଟୁ ପଳେଇବୁ। ଆଉ ଜିତୁ ଭାଇ ମାନେ ବି ସେପଟେ ଅଛନ୍ତି।
ଆଜି ଟିକେ କଟକ ବୁଲିବା। ଆପଣମାନଙ୍କୁ ଯେଉଁମାନେ ଦୂରରେ ଅଛନ୍ତି, ଯେମିତିକି ଭୁବନେଶ୍ୱର ପୂଜା ପେଣ୍ଡାଲ୍ସ ଦେଖିଥିଲେ, ଆଜି ଆପଣମାନେ କଟକର ଚାନ୍ଦି ମେଢ଼, ସୁନା ମେଢ଼, ସୁନାରେ ଯେଉଁ ଆପଣ ତ ଜାଣିଛନ୍ତି, କଟକରେ 52 ବଜାର 53 ଗଳି ସବୁଠି ପୂଜା ହେଇଥାଏ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏକ୍ସପ୍ଲୋର କରାଇବା। ଚାଲ।
ଆମେ ଏବେ କଟକ ପହଞ୍ଚି ଯାଇଛୁ।
ବିଜୟ ଢାବା କ୍ରସ୍ କରିସାରିଲୁଣୁ, ପାଖାପାଖି ଅଛି।
ମୁଁ କେମିତି ବସିଛି ଦେଖନ୍ତୁ, ଶାଢ଼ୀ ପିନ୍ଧିକି ଖାଲି ଲୋକ ଅନଉଛନ୍ତି।
କମ୍ଫର୍ଟେବଲ ହବନି ନା, ପାଟିରେ ପୁରେଇ ଦେ ମୋର ଫୋନଟା।
କମ୍ଫର୍ଟେବଲ ନାହିଁ ନା ଆମେ, ମାନେ ମୁଁ ଶାଢ଼ୀ ପିନ୍ଧିକି ଏପଟେ ଏତେ ଦୂର ବାଟ ଆସିଲା ବେଳକୁ ସେଥିପାଇଁ ଏମିତି ଘୋଡ଼ା ବସିଛି। ଆଉ ସବୁ ଲୋକ ଦେଖି ଦେଖି ଯାଉଛନ୍ତି, କହୁଛନ୍ତି ଇଏ କ'ଣ ଏମିତି ବସିକି ଯାଉଛି। ପୁରା ଫଟୋ।
ବବୁଲ ହେରିକା ଟିକେ ବେଶୀ ଘୋ ଘା କଲେଣି ହେଲା ଭାଇ। ତ ବର୍ତ୍ତମାନ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ବାଦାମବାଡ଼ି। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଯାହା ହଉ, ରାତିରେ ବୁଲିବାକୁ ସୌଭାଗ୍ୟ ମିଳିଛି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବୁ କେତେ ପ୍ରକାର, ମାନେ କୋଉଠି କୋଉଠି ଠାକୁର। ଏଇଠି ଦେଖନ୍ତୁ, ମେଲୋଡ଼ି ରାତି 12ଟା ହେଲାଣି ଚାଲିଛି। କଟକରେ ଏସବୁ ଜିନିଷ ନାହିଁ। ବହୁତ ବହୁତ ଧନ୍ୟବାଦ ରାହୁଲ ଭାଇ। ପକେଟରେ ପୁରେଇତା। ଆଇସ୍କ୍ରିମଟା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି ରାତି 1ଟାରେ ଗୋଟେ ଦହିବରା ମାଡ଼ଟା ହେଲା। ବହୁତ ସୁନ୍ଦର ଲାଗୁଛି ଦହିବରାଟା।
ବଢ଼ିଆ ଲାଗୁଛି।
ତୋର ଅଭ୍ୟାସ ଅଛି ନା, ନିଜେ ଆଣିବୁନୁ ଛଡ଼େଇ କର। ଭାଇ, ସେପଟେ ଅଳିଆ ଟିକେ ଓଳେଇ ଦେଲା।
ଝାଡ଼ୁ ଦିଅ, ଝାଡ଼ୁ।
ସାଙ୍ଗେ ସାଙ୍ଗେ ବୁଲେଇ କହିବ ଆଉ ସମାଜ ସେବା ଆଉ।
ଆଉ ଖିଆପିଆ ଚାଲିଛି।
ଏଟା ମଙ୍ଗଳବାର ଦେଖୁଛୁ, ସୁନା ଦେଖୁଛୁ ତ?
ଆସିଲେ ଯେମିତି ଫଟୋଟା ଉଠେଇବା କଥା, ସେମିତି ପୋଜର ଗୋଟେ ଫଟୋ ଉଠେଇ ଦିଅ। ସମସ୍ତଙ୍କୁ ଅନୁରୋଧ, ମୁଁ ବି ନିଜେ ଗୋଟେ ଫଟୋ ଉଠେଇ ସାରିଲାଣି।
ଯେ ଫଟୋ ଉଠେଇ ସାରିଲାଣି।
ଫଟୋ ଦେଖିଛ ତ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଦେଇଦେବ।
ନାଇଁ, ସେଠି ନାଇଁ ଭାଇ, ସେଠି ନୁହଁ। ବଢ଼ିଆ ଲାଗିଲା ଆକ୍ଚୁଆଲି, ନିଦ ଅଲଗା ପ୍ରକାର ଲାଗିଲାଣି, ବହୁତ ମାନେ ଭଲ ଲାଗିଲା
ବହୁତ ଭଲ ଲାଗିଲା।
ଭାଇ।